ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ସହାୟତା। ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ନା ଭିନ୍ନକ୍ଷମ ଭତ୍ତା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ନୂଆଗାଁ ଇଚ୍ଛାପୁରରୁ। ସଞ୍ଜୟ ମଥାନ ନାମକ ଏହି ବ୍ୟକ୍ତି 4 ବର୍ଷ ତଳେ ବାଣ ଫୁଟାରୁ ନିଜ ହାତ ହରାଇଥିଲେ। ବର୍ଷକ ପରେ ସରକାରଙ୍କ ତରଫରୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ପାଇଛନ୍ତି। ହେଲେ ଆଜି ଯାଏଁ ସରକାରୀ ସହାୟତା ମିଳିପାରିନି ସଞ୍ଜୟଙ୍କୁ।
ବାଣ ମାରିତେ ଯାଏ ମୁଁ 3 ବର୍ଷ ତଳେ ବାଣ ହାତରେ ଫାଟିଲା, ଫାଟିକି ଭିନ୍ନକ୍ଷମ ହେଇଗଲି। ହେଲା ପରେ ସାର୍ଟିଫିକେଟ୍ ବି ପାଇଲି। ସାର୍ଟିଫିକେଟ୍ ପାଇକି ସାର୍ଟିଫିକେଟ୍ ନେଇକି ପଞ୍ଚାୟତ ଗଲି, ସରପଞ୍ଚ କତିକି, ଆମ ଗାଁ ନମିନି, ଭାଇସ୍ ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର ତାଙ୍କ ପାଖକୁ ଗଲି। ଇଏ ହା ଚୁ ଚୁ କରିକି ଏପର୍ଯ୍ୟନ୍ତ ଭତ୍ତା ହେଇପାରିଲାନି। ତାଙ୍କ ପାଖକୁ ଯାଇକି ବି ଗୋଟେ ପ୍ରଧାନମନ୍ତ୍ରୀ ଆବାସ କହିଲି। ମୋର 5 ପ୍ରାଣୀ କୁଟୁମ୍ବ, ବାଁ ହାତରେ କ'ଣ କରିବି, ଚଳିପାରିବି? କିଛି ସହାୟତା ପାଇଁ ବି ଗଲି, ସହାୟତା ବି ମିଳିଲା ନାହିଁ କି ଭତ୍ତା ବି ନାହିଁ କି ଗୋଟେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନାହିଁ। କାରଣ ପାଖରୁ ଗୋଟେ ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯଦି ହୁଅନ୍ତା, ମୁଁ ଉପକୃତ ହେଇପାରନ୍ତି। ଆଉ
ମୂଲ ମଜୁରୀ ଲାଗି ସେ ନିଜ ପେଟ ପୋଷୁଥିବା ବେଳେ ଡାହାଣ ହାତ ହରାଇବା ପରେ ଆଉ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ପରିବାର ମୁହଁରେ ଆହାର ଦେବା ଏବେ କଷ୍ଟକର ସଞ୍ଜୟଙ୍କ ପାଇଁ। ପତ୍ନୀ ଓ ଦୁଇ ପିଲାଙ୍କୁ ଧରି ଭଦ୍ରକ ସହରରେ ପରଘରେ ପାଇଟି କରୁଛନ୍ତି ସେ। ଭିନ୍ନକ୍ଷମ ଭତ୍ତା ପାଇଁ ତଳ ଉପର ଯାଏଁ ସମସ୍ତଙ୍କୁ ନେହୁରା ହେଉଥିବା ବେଳେ ଭତ୍ତାଟିଏ କେହି କରାଇ ଦେଉନାହାନ୍ତି।
ଏମିତି 2-3 ବର୍ଷ ହେଇଗଲା, ତାଙ୍କର ହାତ କଟିଗଲାଣି। ଖାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କାଟୁଛନ୍ତି, କିନ୍ତୁ ଭତ୍ତା ଫତ୍ତା କିଛି ମିଳୁନି। ଆଉ ଯାହା ଦୁଃଖ ଧନ୍ଦା କରି ଚଳୁଛି, ସେ ତାଙ୍କର ବସିଛନ୍ତି ଘରେ। ତାଙ୍କର କିଛି ବ୍ୟବସାୟୀ ବି ଗୋଟେ ସରକାର ତରଫରୁ ଆମେ କିଛି ଗୋଟେ ସାହାଯ୍ୟ ବି ପାଉନୁ। ଆଉ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
କେମିତି ଘର ଚଳୁଛି? ଗୋଟେ କ'ଣ କ'ଣ ସମୟ ଇନ୍ଦିରା ଆବାସଟା କ'ଣ?
ଇନ୍ଦିରା ଆବାସ ବି ନାହିଁ, ଆଉ କି ଭତ୍ତା ବି ଆମକୁ ମିଳୁନି। ଆଉ ଛୁଆ ଦୁଇଟାଙ୍କୁ ଯାହା ଦୁଃଖ କଷ୍ଟ କରିକି ପାଠ ପଢ଼ୁଛି, ଆଉ ଯାହା ସମସ୍ତଙ୍କ ଘରେ ଏମିତି କାମଦାମ କରିକି ଚଳୁଛୁ। ଆଉ ମାନେ ଆମକୁ କେମିତି ଛୁଆ ପାଠ ପଢ଼ିବେ ଆଉ ଇନ୍ଦିରା ଆବାସ ଖଣ୍ଡେ ମିଳିବ କି ମୋ ସ୍ୱାମୀ କି ଭତ୍ତା ମିଳିବ, ଏଇଟାକୁ ଆମେ ସାହାଯ୍ୟ ଚାହୁଁଛୁ ସରକାର ତରଫରୁ। ଆଉ
ବାଣ ମାରିକି ଭିନ୍ନକ୍ଷମ କ୍ଷମ ହେଇଥିଲା, ଆଉ ହାତ ତାର ପଙ୍ଗୁ ହେଇଗଲା। ଆଉ ତାକୁ ସରକାରୀ ତରଫରୁ କିଛି ସହାୟତା ହେଲେ ସିଏ କିଛି ଉପକୃତ। 5-6 ଜଣ ପରିବାର, ଆଉ ସେ ଚଳିବା ବହୁ କଷ୍ଟ ହେଉଛି। 3 ବର୍ଷ ହେଲା କିଛି ତାକୁ ମିଳୁନାହିଁ। ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛି, ଯେଉଁଠି ଗଲାବେଳକୁ ହେଉନାହିଁ। ଆଉ ଏଇଭଳିଆ ତାକୁ ସବୁ କରିକି କିଛି କରିଦେଉନାହାନ୍ତି। ଆଉ ସରକାର ତରଫରୁ କିଛି ସହାୟତା ହେଲେ ସେ ଟିକେ ତା ପରିବାର ଉପକୃତ ହେବେ।
ସରକାରୀ ବ୍ୟବସ୍ଥା ଯେ ସଞ୍ଜୟଙ୍କ ପାଖରେ ଝୁଣ୍ଟିଛି, ତାହା ଜଳଜଳ ହୋଇ ଦିଶିଯାଉଛି। ଆଶା କରୁଛୁ, ଖବର ପ୍ରସାରଣ ପରେ ମାନବିକତା ଦେଖାଇବେ ପ୍ରଶାସନିକ ଅଧିକାରୀ, ଯେମିତି ସଞ୍ଜୟଙ୍କ ପରିବାରକୁ ଆଉ ଉପାସରେ ଶୋଇବାକୁ ପଡ଼ିବନି। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।